ରାସ୍ତାଘାଟଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ସିଏମ୍ସିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ସିଏମ୍ସି ନୁହେଁ, କଟକ ସହରର ରାସ୍ତାଘାଟର ଦୁରାବସ୍ଥାକୁ ନେଇ ପୂର୍ତ୍ତ ବିଭାଗ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରିଛନ୍ତି ହାଇକୋର୍ଟ। ଯଥାଶୀଘ୍ର ରାସ୍ତାଗୁଡ଼ିକ ବ୍ୟବହାର ଯୋଗ୍ୟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26 ତାରିଖ ସୁଦ୍ଧା ରାସ୍ତା କାମ ସାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି।
କଟକ ସହରର ପରିମଳ ବ୍ୟବସ୍ଥାର ତଦାରଖ ପାଇଁ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆଡଭୋକେଟ୍ କମିଟି। ଏସ୍ସିବି ପରିସରରେ ଯେଉଁସବୁ ଅବ୍ୟବସ୍ଥାକୁ ଆଡଭୋକେଟ୍ କମିଟି ଅନୁଧ୍ୟାନ କରିଛି, ତାହା ଆଗାମୀ ତାରିଖରେ କୋର୍ଟରେ ପେଶ୍ କରାଯିବ। ତେବେ ମେଡିକାଲର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆଡଭୋକେଟ୍ କମିଟି ଅସନ୍ତୋଷ ପ୍ରକାଶ କରିଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ମେଡିକାଲ ପରିସରକୁ ସ୍ୱଚ୍ଛ ରଖିବା ଏସ୍ସିବି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, କିନ୍ତୁ ବାହ୍ୟ ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ପଦକ୍ଷେପ ନିଆଯିବ।
ଗତ 5/9/2024ରେ ଅର୍ଡ଼ର ନମ୍ବର 148ରେ ହେଇଥିଲା କଟକ ସହରର ରାସ୍ତାଘାଟ ଏବଂ ସାନିଟେସନ୍ ସମସ୍ୟାକୁ ନେଇକି କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେଇଥିରେ କହିଥିଲେ ଯେ ଆଜି ସମସ୍ତେ ଭିର୍ଚୁଆଲି ପ୍ରେଜେଣ୍ଟ ରହିବ। ସେଇ ଜିନିଷ ଉପରେ କୋର୍ଟ କହୁଥିଲେ, ଯେହେତୁ ପବ୍ଲିକ ଏକ୍ସଚେକର ମାନେ ପବ୍ଲିକ ରାଜସ୍ୱରୁ ଯାଉଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଯେହେତୁ ପଇସା ଯାଉଛି, ସେଇ ସକାଶେ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଲୋକଙ୍କ ହାର୍ଡ ଆଣ୍ଡ ମନି ଟ୍ୟାକ୍ସ ପେମେଣ୍ଟରୁ ଆପଣମାନେ ତିଆରି କରୁଛନ୍ତି, କେୟାର ଟେକର ହିସାବରେ କେୟାର କରୁନାହାନ୍ତି ବୋଲି।
କମିଟି କାଲି ଏସ୍ସିବି ବୁଲିଲେ, ଏସ୍ସିବି ଚତୁଃପାର୍ଶ୍ୱ ବୁଲିଲେ ଏବଂ କିଛି ସେମାନେ ଦେଖିଲେ ଯେଉଁଟା ଅବଜରଭେସନ୍ ସାଙ୍ଗରେ ମଧ୍ୟ HOD ଥିଲେ ଏବଂ ରେଜିଷ୍ଟର ଥିଲେ, ଆଡ଼ମିନ୍। ତେଣୁ ତାଙ୍କୁ କିଛି ସେମାନେ ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ଯେଉଁଟାକି ସେମାନେ ମାନ୍ୟବର କୋର୍ଟକୁ ଅବଗତ କରାଇବେ।
କଟକ ସହର ଭିତର ଏବଂ ବାହାର ରାସ୍ତାଘାଟର ଅବସ୍ଥା ଯାହା, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗତ ଗୁରୁବାର ଏ ସଂକ୍ରାନ୍ତରେ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ପୂର୍ତ୍ତ ବିଭାଗ, ଏନ୍ଏଚ୍ଆଇ ଏବଂ ସିଏମ୍ସି ଉପରେ ଲାଗିଛି ଅଦାଲତି ଛାଟ। ମରଣଯନ୍ତା ପାଲଟିଥିବା କଟକ ସହର ରାସ୍ତାଘାଟକୁ ତୁରନ୍ତ ବ୍ୟବହାର ଉପଯୋଗୀ କରିବା ଲାଗି ଗୁରୁବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 26 ତାରିଖ ସୁଦ୍ଧା ନିର୍ମାଣ କାମ ଶେଷ କରି କମ୍ପ୍ଲେନ୍ସ ରିପୋର୍ଟ ଦାଖଲ କରିବାକୁ ଉଭୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ମେୟର ସଫେଇ ଦେଇ କହିଛନ୍ତି, ଅନ୍ୟ ବିଭାଗମାନେ ତାଙ୍କ କାମ କରୁନାହାନ୍ତି ଏବଂ ରାଜ୍ୟ ସରକାର ଅନୁଦାନ ନ ଦେଲେ ରାସ୍ତା ସଜାଡ଼ିବା ମୁସ୍କିଲ ହୋଇପଡ଼ିବ।
ପ୍ରତ୍ୟେକ ରାସ୍ତାରେ ଆଜ୍ଞା ଖାଲ ଢେପ ଅଛି। କୋର୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲେ, ତୁମେ କଟକ ଏଣ୍ଟ୍ରିରୁ ଆସ, ତୁମେ ଜାଣିଛ କି ଟପୋଗ୍ରାଫି ବିଷୟରେ ବୋଲି କୋର୍ଟ ଗୋଟେ ପ୍ରଶ୍ନ ବି କରିଥିଲେ ସିଏମ୍ସି କମିଶନରଙ୍କୁ। ସେ ହଁ ମୁଁ ଜାଣିଛି କହିଲେ। ତୁମେ ଯେ ଆସିଛ ଯଦି ଭୁବନେଶ୍ୱର ଆଡ଼ୁ କଟକ ଏଣ୍ଟ୍ରି କର, ତଳେ ବୁଲିଲ, କର୍ଭ ନେଇକି ଯେତେବେଳେ କଟକ ଯାଉଛ, ସେ ରାସ୍ତାରେ କେହି ଯାଇପାରିବେ? Not even ୱାକେବୁଲ୍ କଣ୍ଡିସନ୍ ସେ ରାସ୍ତାଟା। ଏହି ସକାଶେ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ।
ଟିକେ ମରାମତି କାମ ଏଇ 2 ମାସ ତଳେ ହେଇଥିଲା। ସେ ମରାମତି କାମ ଖାଲି ଗୋଡ଼ି ବିଛେଇ ଯାଇଥିଲେ ଭାରି, ଆଉ କିଛି କରିନଥିଲେ। ସବୁଯାକ ଉଠି ଯାଇଛି। ଅବସ୍ଥା ବହୁତ ଶୋଚନୀୟ। ଯିବା ଆସିବା ପାଇଁକା ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା ଖାଲ ଢିପ ହେଇକି ପଡ଼ିକି ରହୁଛି, ନା ସେମାନେ ଧ୍ୟାନ, ନା କର୍ପୋରେଟର ହଉ ନା ଆମର MLA ହଉ, ସେମାନେ ବି କିଛି ମାନେ କାମ ବି ଧନ୍ଦା ବି ଠିକ୍ରେ କରୁନାହାନ୍ତି କି କାହାକୁ କହିକି ଯେଉଁ ପ୍ୟାଚଅପ୍ ଗୁଡ଼ା ଅଛି ସେ ପ୍ୟାଚଅପ୍ ଗୁଡ଼ା ବି କରୁନାହାନ୍ତି। ତାପରେ ଟ୍ରାକ୍ଟର ଯେଉଁ ଟ୍ରକ୍ ଫ୍ରକ୍ ଯେଉଁ ପଉଛି ସେ ଆହୁରି ଖୋଳି ହେଇଯାଉଛି, ନା ସେମାନେ ମରାମତି କରନ୍ତେ କି।
ମୁଁ ଆଶା କରିବି ରାଜ୍ୟ ସରକାର ଟଙ୍କା ପ୍ଲେସ୍ କରନ୍ତୁ, ସୁପରଭିଜନ କରନ୍ତୁ, ସିଏମ୍ସି କି ସହଯୋଗ କରନ୍ତୁ। ଆମେ ରେଡ଼ି କୋଅପରେସନ୍ ଦେଇକି ଏ ଅବସ୍ଥାକୁ ଧରିବା। ହାଇକୋର୍ଟ ବାର ବାର ଭର୍ତ୍ସନା କଲା ପରେ ରାଜ୍ୟ ସରକାର ଚେତା ନ ପଶିବ, ବିଭାଗୀୟ ଅଥରିଟିମାନଙ୍କର ଚେତା ନ ପଶିବ, ଆଠୁ ଦୁର୍ଭାଗ୍ୟ କିଛି ନାହିଁ। ଆଉ ବିଚାର ବିଭାଗ ବି ସେଥିପାଇଁ କଠୋର ବି ହେଉଛନ୍ତି।
ରାସ୍ତାଘାଟଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ହାଇକୋର୍ଟ ସିଏମ୍ସିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀ କେତେ ତତ୍ପରତା ଦେଖାଉଛନ୍ତି ଆଉ କେବେ ରାସ୍ତାଘାଟ ବ୍ୟବହାର ଉପଯୋଗୀ ହୋଇପାରୁଛି, ତାହା ଦେଖିବାର କଥା।
ମହାନଦୀ ପୋଲକୁ ଅତିକ୍ରମ କରିବା ମାତ୍ରେ ଶିଖରପୁର ନିକଟରୁ ପ୍ରତ୍ୟେକ ଗାଡ଼ିର ଗତି ଯେମିତି ଧୀର ହୋଇଯିବାକୁ ବାଧ୍ୟ, କାରଣ ଜାତୀୟ ରାଜପଥ ସେଥିପାଇଁ ବାଧ୍ୟ କରିଛି। କେବଳ ଜାତୀୟ ରାଜପଥ ନୁହେଁ, କଟକ ସହର ଭିତରର ରାସ୍ତାଘାଟର ଅବସ୍ଥା ଏକବାର ନଷ୍ଟ କହିଲେ ଚଳେ। ଏବେ ବାଜିଛି ଅଦାଲତି ଛାଟ ଏବଂ ସିଏମ୍ସି ସଫେଇ ଦେଇଛି ଅନ୍ୟ ବିଭାଗଗୁଡ଼ିକ ତାଙ୍କର ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରୁନାହାନ୍ତି। ପ୍ରଶ୍ନ ରହିଛି NHAI ନିକଟରେ, ଯଦି କରଦାତାମାନେ ସଠିକ୍ ସମୟରେ ଟିକସ ଦେଇ ଚାଲିଛନ୍ତି ତାହେଲେ ରାସ୍ତାର ଏଭଳି ଅବସ୍ଥା କାହିଁକି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।